ମୋ ଭଉଣୀଙ୍କର କାଲି ସୁନ୍ଦର ପ୍ରଶ୍ନଟିଏ ଥିଲା, କାଲି ମୁଁ ଦେଇପାରିଲିନି। କାହିଁକି ନା ଯଥା ଜାଗାରେ ତଥା ଉତ୍ତରଟା ଦେଲେ ସୁନ୍ଦର ଲାଗିବ ବୋଲି ଭାବି କାଲି ଆଉ ନ ଦେଇ ଆଜି ଦଉଛି। ଧନ ଭଉଣୀ ମୋର ପ୍ରଶ୍ନ ରଖିଥିଲି, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ବେଲପତ୍ର କେଉଁ ଦିନ ଲାଗେ? ସବୁଦିନ ତ ଲାଗେ ତୁଳସୀ, ବେଲପତ୍ର କେଉଁ ଦିନ ଲାଗେ?
ପର୍ବଟା କ'ଣ, ଦିନଟା କ'ଣ?
ସେଇ ଦିନଟା ହେଉଛି ଧନ ଜାଗର। ଜାଗର ଦିନ ପ୍ରଭୁଙ୍କ ପାଖରେ ବେଲପତ୍ର ଚଢ଼ାଯାଏ। ଧନରେ ଆଜି ଯେତେବେଳେ ଏ ବିଷୟ ଏଇଠି ରହିଲା, ଆଗକୁ ନେବେ ମୋର ଭଉଣୀ।
କହିଲେ ବ୍ୟାଧଶ୍ଚ ଚରଣ ଧ୍ରୁବଶ୍ଚ କବୟ ବିଦ୍ୟା ଗଜେନ୍ଦ୍ର ସୋଗାହା ମନକୁ ପୂଜା ରୂପ ମଧୁପಂ କିಂ ସୁଦାମಂ ଧନଃ ବଂଶସ୍ୟ ବିଦୁର ଯାଦବ ପତେ ଉଗ୍ରସେନ କି ପୌରୁଷଃ ୟେନ ଚତୁଷ୍ୟତେ ଭକ୍ତି ଗୁଣେ ଭକ୍ତ ପ୍ରିୟ ମାଧବ।
ଆରେ ଭକ୍ତ ପ୍ରିୟ ମାର୍ଦ୍ଦବ, ମାର୍ଦ୍ଦବ।
ବସ ରେ, ତୁମମାନଙ୍କ ପାଖରେ କିଛି କଥା ନାହିଁ ରେ। ପାଲା ଗାଇବାକୁ ଆମେ ଦୁଇ ଭଉଣୀ ଆସିଛୁ। ବଡ଼ ଭଉଣୀ ମୋର କ'ଣ ଜାଣିଛନ୍ତି, ସାନ ଭଉଣୀ କ'ଣ ଜାଣିଛି। ଯାହା କିଛି ଆଲୋଚନା କରିବା ପଣ୍ଡିତମାନଙ୍କ ନିକଟରେ ବାବାମାନେ ମୋର ଶୁଣିବେ। ଆରେ ଗୁଆ ଚଳୁଛି କ'ଣ? ହଁ ଧନରେ ସମୟ ସ୍ୱଳ୍ପ, ପାଟିତୁଣ୍ଡ କର ନାହିଁ। ବିହିତ କଥାକୁ ଆଖି ଆଗ ରଖି ନିଜ ନିଜର ସ୍ଥାନକୁ ଟିକେ ଅଳଙ୍କୃତ କରିନିଅ ବା ବସ।
ଆରେ ବାସି ପାଡ଼ ନା ସଜ ପାଡ଼?
ବସ। ସର୍ବୋଦୟ ସର୍ବପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ବଳଭଦ୍ର ମା ସୁଭଦ୍ରା ଦେବୀ ଆସ୍ଥାନ ଉପରେ ବିରାଜମାନ କରିଥିବା ଅନ୍ତର୍ଯାମୀ ଠାକୁର ମୋ ପ୍ରଭୁ ଶ୍ରୀ ମନସ୍ୟ ସତ୍ୟନାରାୟଣ, ଯାହାଙ୍କର ପାଇଁ ଆୟୋଜନ ତିନି ରାତ୍ର ଧରି ବାଦପାଲା ଅନୁଷ୍ଠାନ 39ତମ ନାଇଁକିରି ପୁଅ।
ହେ ହେ ବଳଭଦ୍ର ହଁ ହଁ ଆଜ୍ଞା ସତ୍ୟନାରାୟଣ ଆଜ୍ଞା ହଁ ହେଇ
ଆଜି ହେଉଛି ଆମ୍ଭମାନଙ୍କର ଦ୍ୱିତୀୟ ରଜନୀ ବା ଦ୍ୱିତୀୟ ଜାମିନୀ। ଦ୍ୱିତୀୟ ଜାମିନୀରେ ଆମ୍ଭମାନଙ୍କର ଦ୍ୱିତୀୟ ଥାକ, ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପର୍ଯ୍ୟାୟ।
ବେଶ। ହଁ। ହଁ ହଁ।
ପ୍ରଭୁ ମୋର ଗୋପୀନାଥଙ୍କର ପଦାରବିନ୍ଦରେ ଏ ମୂର୍ଖ ଝିଅ ଜ୍ୟୋତ୍ସ୍ନା ଝିଅ ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ବେଶ। ହଁ।
ଝଙ୍କଡ଼ ବାସିନୀ ମା ସରଳା, ମା ଭଗବତୀ, ମା ସରସ୍ୱତୀ, ମା ଆଦ୍ୟାଶକ୍ତି, ମା ବିଦ୍ୟାଦାୟିନୀ ବିଦ୍ୟା ଭାରତୀ, ମା ବିରଜା, ମା ଭଗବତୀ, ମା ଅମ୍ବିକା, ମା ଚର୍ଚ୍ଚିକା, ଏ ଗ୍ରାମର ଗ୍ରାମ ଦେବତୀ ମାଙ୍କର ଅଭୟ ପଦଯୁଗଳରେ ଏ ମୂର୍ଖ ଝିଅ ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ହଁ ହଁ। ଆଜ୍ଞା। ହେ। ହଁ। କରୁଛି।
ତ ସଙ୍ଗେ ସଙ୍ଗେ ରୁଣ୍ଡୀଭୂତ ହୋଇଥିବା ମୋର ହରି ପିପାସୁ, ଭଗବତ ପିପାସୁ ଜ୍ଞାନୀ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ଗୁରୁଜନ ମଣ୍ଡଳୀ,
ହେ। ହଁ। ଆଜ୍ଞା। ହଁ ହଁ। ଏ। ହଁ। ହଁ।
ହେ ହେ ଆଜ୍ଞା ହଁ।
ବାପା ମାନେ ଏବଂ ମୋର ମା ମାନେ ଉପସ୍ଥିତ, ବାପା ମା ମାନଙ୍କର ଚରଣାରବିନ୍ଦରେ ଏ ଛୋଟ ଝିଅ ଆପଣମାନଙ୍କୁ ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ହଁ।
ତା ସଙ୍ଗେ ସଙ୍ଗେ ମୋର କୁନା କୁନି ପିଲାମାନଙ୍କୁ ମୋର ସ୍ୱାଗତ ଜ୍ଞାପନ କରୁଛି।
ଏ। ହଁ ହଁ।
ଏ ପୁଅ କହିବାର କଥା ଧନରେ 3 ଦିନ ଧରି ବାଦ ପାଲା, 3 ଦିନ ବାଦ ପାଲା ମଧ୍ୟରେ ଠିକା ଭିଡୁ ଭିଡୁ ବାପା ଆଜ୍ଞା ବେଳ ସରିଯାଉଛି ନାଇଁ କି?
ଏ ନାଇଁ, ଆର ବର୍ଷ 5 ଦିନ ହବ।
ହଁ, ସେତିକି ସ୍ନେହ ମମତା ଭଲ ପାଇବା ଅଛି ବୋଲି ଆଜି ଏ ଗୋପୀନାଥପୁରରେ ମୋର ବାପା ମାନେ, ମା ମାନେ, ଭାଇମାନଙ୍କର ସ୍ନେହ ମମତାରେ ବାନ୍ଧି ହୋଇ ଝିଅକୁ ପୁନର୍ବାର ଡକେଇଛନ୍ତି ମଞ୍ଚକୁ।
ଏ। ହଁ। ହଁ ହଁ। ଆଜ୍ଞା।
ସେତିକି ସ୍ନେହ ମମତା ନଥିଲେ ଏ ମଞ୍ଚରେ ଆସି ଝିଅ ଛିଡ଼ା ହୋଇପାରିନଥାନ୍ତା।
ନା। ଏ।
ତା କହିବା କଥା ନୁହଁ ଯେ ଆମ୍ଭେମାନେ କର୍ମକ୍ଷେତ୍ରକୁ ଆସିଛେ, ବାପା କର୍ମ କରିବାକୁ ନିଶ୍ଚିନ୍ତ ଭାବରେ ଆଜ୍ଞା ପଡ଼ିବ।
ହଁ। ପଡ଼ିବ।
ବାଦ ବାଦ କଲାଟା ହେଲା କିଛି ଦବା ଆଉ କିଛି ନବା।
ଦବା। ଆଜ୍ଞା। ନବା।
ଯଦି ଦବା ନବା ନ ରହିବ, ପର ଘରୁ ଖାଲି ଯଦି ଆମେ ତିଅଣ ଆଣି ଖାଇଦବା ବାପା ହବ?
ହଁ। ନାଇଁ।
ଆମେ ଦବାକୁ ପଡିବ।
ହଁ।
ଋଣ କରିଛେ ଆଜ୍ଞା, ଆଜି ଅସୁବିଧାରେ ପଡିଛେ, କରଜ ଆଜ୍ଞା କରିଛେ, 50,000 ଆଣିଛେ ଆଜ୍ଞା, ସୁଝିବାନି?
ହଁ।
ଲୁଚିକି ରହିବା କି ନାଇଁ?
ନାଇଁ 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 ନାଇଁ।
ଭଉଣୀ ମୋର 2 ଦିନ ହେଲା ପାଲା ଗାଇଲେ, ଭଉଣୀ କିଛି ଖରାପ ହେଇବନି।
ହଁ। ନାଇଁ।
ନା।
ତମେ ତ ମତେ କିଛି ବି କହୁନ, ତମେ ମତେ କହିଲେ ସିନା ମୁଁ କଣ କହିବି।
ନା।
ହଁ ଆମେ।
ହେ।
ଆରେ ଭାଇମାନେ ବାପା ମାନେ ବସା ଘରକୁ ଯାଉଛନ୍ତି,
ହଁ।
ହଁ।
ମା କାହିଁ କିଛି କୁହା ବୋଲ ଟିକେ ହଉନ,
ହଉନି।
ହଁ।
ଯେହେତୁ ବାଦପାଲା ବାଦପାଲା ଭଳି ଟିକେ ଲାଗୁନି।
ହଁ। ବାह ବାह ବାହ।
ଭଉଣୀ, ପାଲା ଗାଇବାର ଅଭିଜ୍ଞତା ତୁମର ବହୁତ ଦିନ ହେଲାଣି, ବୟସରେ ବଡ଼, ପାଲା ଗାଇବା ମଧ୍ୟରେ ବଡ଼, ସମସ୍ତ ଶାସ୍ତ୍ର ପୁରାଣ ଜ୍ଞାନ ଉପରେ ତୁମ ହେଉଛି ଆଧାରିତ।
ହେ। ହଁ ହଁ। ହଁ। ବଡ଼।
ହେ।
ଏ ହେଉଛି ଆମ ଦୁଇ ଭଉଣୀଙ୍କର ଏ ମଞ୍ଚରେ
ଆଜ୍ଞା।
ହଁ।
ପ୍ରଥମ ପାଲା ଗାଇବା, ନାଇଁ କି?
ବାସ୍ ବାସ୍। ହଁ।
ଯେହେତୁ ମୋର ବଡ଼ ଭଉଣୀ ଆସିଛନ୍ତି ବାଣପୁରରୁ ପ୍ରଜ୍ଞା ପରମିତା ପଣ୍ଡା, ବଡ଼ ଭଉଣୀ ମୋର ଅପା, ଯଦି କିଛି ତୁମେ ମତେ କହିଥାନ୍ତ ତାହେଲେ ମୁଁ ତୁମକୁ କହିଥାନ୍ତି, ତଥାପି ମୁଁ କହିବାକୁ ବାଧ୍ୟ।
ହଁ। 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 ବାସ୍।
ପରେ ପାଲା ଖାଲି ବାପା ଆପଣମାନେ ଧୈର୍ଯ୍ୟର ସହିତ ଟିକେ ବସି ଶୁଣନ୍ତୁ।
ଏ। ହଁ ହଁ।
ହଁ, ତାହେଲେ ଧନରେ କହିବାର ତାତ୍ପର୍ଯ୍ୟ, କହିବାର ଅର୍ଥ, କହିବାର ଯଥାର୍ଥ।
ଆଉ ଆଉ। ଏ। ହଁ।
ଆଜି ହଉଛି ଗୁରୁବାର, ନିୟମ ଅନୁଯାୟୀ ଶାସ୍ତ୍ର ଅନୁଯାୟୀ ରାମାୟଣ ହେଇପାରିବନି।
ନା।
ମୋ ଭଉଣୀ ତ ମହାଭାରତ ନାଟକ ଟିକେ କରିପାରିଥାନ୍ତେ, ପଟାଟା କେମିତି ଗୋଟେ ପଡ଼ିଯାଇଛି। ମହାଭାରତ ନାଟକ ଟିକେ ତ କରିପାରିଥାନ୍ତ।
ହଁ।
ବାପା ମାନେ କେତେ ଆଶାରେ ଆସିଛନ୍ତି ଏ ଗୋପୀନାଥପୁର, ଏମିତି ସେମିତି ଗାଁ ନୁହଁ, ଆରମ୍ଭ ହୋଇଛି ଆମର ତ୍ରିନାଥ ଭାଇଙ୍କ ଠାରୁ।
ହଁ। ନା। ହଁ।
ହଁ, ଚାଲିଯିବା ଲୋକ ଆଜ୍ଞା ଚାଲିଗଲେଣି,
ହଁ।
ହଁ।
କିନ୍ତୁ ମୁଁ ତମଠାରୁ ଆସିଥିଲି କିଛି ଶିଖିବା ପାଇଁ।
ହେଇ। ବାସ୍।
ଆସିଲା ଦିନ ସରିଗଲା ବେଳ, ଚାହୁଁ ଚାହୁଁ କାଲି ଅତିକ୍ରମ ହୋଇଯାଇଛି।
ହେ ହେ। ହଁ।
ବାପା, ଏ ହେଉଛି ଆଜି ଗୋଟାଏ ଦିନ, ଚାହୁଁ ଚାହୁଁ କାଲି ତମେ ତମ ଘରକୁ ଯିବ, ମୋ ଘରକୁ ମୁଁ ଯିବି।
ହଁ।
ହଁ।
କିନ୍ତୁ ଭଉଣୀ
ହଁ।
ଆଜ୍ଞା।
ମତେ ଏତିକି ଦୁଃଖ ଲାଗିଲା, ଖରାପ ଭାବିବନି କି
ହଁ।
ହେ।
ମତେ ଗାଳି କରିବନି।
ନା ନା।
ସାନ ଭଉଣୀ ହିସାବରେ ଯଦି କିଛି କୁହେ ତାହେଲେ ମତେ ପରେ ଫୋନରେ ଗାଳି ଦବ।
ହେ। ହଁ ହଁ ହଁ।
ମହାଭାରତ ନାଟକ ଯଦି କରିଥାନ୍ତ
ହେ ହେ।
ତାହେଲେ ଟିକେ ଭଲ ଲାଗିଥାନ୍ତା।
ହଁ।
କାଲି ତ ଆଜ୍ଞା ପ୍ରଥମ ପର୍ଯ୍ୟାୟରେ ମୋ ବାପା ମାନେ ତ ଏତେ ସଂଖ୍ୟାରେ ନଥିଲେ।
ହଁ।
ମୁଁ କାଲି ଯୋଉ ନାଟକ କରିକି ଯାଇଥିଲି ସତୀ ନର୍ମଦା, କଣ ଅଛି ଆଜ୍ଞା ସେ ନାଟକ?
ହଁ। ହଁ।
ମୋ ଭଉଣୀ ପୁନର୍ବାର ଆଜି ସେ ଶିବଙ୍କ କଥା ଆଲୋଚନା କଲେ, ସେ ଶିବଙ୍କୁ ଆଜି ବର ମାଗିଲେ।
ହଁ।
ଭଉଣୀ କଣ ଆଉ କିଛି ନାଟକ ନଥିଲା?
ମାଲ କାଇଁ?
ମାଲ ନାହିଁ।
ଭଲ ଲାଗେ ତମ ଠାରୁ ମୁଁ ଆସିଥିଲି।
ନାଲି ଛକି ପକା।
ଏ
ହଁ।
ର
ଆଉ।
ଗାଇ ଜାଣିଲେ ଗାୟକ, ତଥାପି ଯାହା ହଉ ମୋ ବଡ଼ ଭଉଣୀଟା ଶିଖିବାର ଅଛି, ବହୁତ ଜ୍ଞାନ ଅଧିକାରୀ।
ହଁ। ହଁ ହଁ ହଁ।
କିନ୍ତୁ ଭଉଣୀ ଆଜି ଯୋଉ ବିଷୟଟି କଲ ମତେ ଟିକେ କାହିଁକି କହିବା କଥା ନୁହଁ କହୁଛି, ମତେ ଭଲ ଲାଗିଲାନି ଏଇଥିପାଇଁ, କାରଣ ମୁଁ ତ କାଲି ହିଁ ଶିବଙ୍କ କଥା ଆଲୋଚନା କରିଗଲି, ତମେ ଆଜି ସେଇ କଥା ହିଁ ଆଲୋଚନା କଲ।
ହଁ। ହଁ। ନା ନା। ଏଇ।
ହଁ।
କହିଲା ତୁମେ ଜାଣୁନାହ କିଛି ବାବୁଟା। ଭଉଣୀ ଖରାପ ହେବନି, କାଲି ତମ ଘରୁ ତମେ ଯୋଉ ମୁଁ ଯିବି, ଆମେ ପଇସା ନେଇକି ଦି ଭଉଣୀ ଯିବା ଗୋପୀନାଥପୁର।
ହଁ। ହଁ। ହଁ।
ମୋ ବାପା ମାନଙ୍କର ଭାଇମାନଙ୍କର କଥା ଅନୁଯାୟୀ ଆମେ ଦି ଭଉଣୀ ଟିକେ ବୋକାଗାଳି ହେଇଯିବା।
ହଁ। କଣ ତମେ ବନ୍ଧୁ ହେଇଗଲଣି କି?
କହିଲା ତୁମେ ଜାଣୁନାହ କିଛି ବା ଗୋଟେ, ଖାଲି ମିଛରେ ହେଉଛ ରାଗୁଟା।
ତମେ ଜାଣୁନା ପରା ବାଗୁଟା, ତମେ ମିଛରେ ହେଉଛ ରାଗୁଟା।
ତୁମେ ଜାଣୁନାହ କିଛି ବା ଗୋଟା, ଖାଲି ମିଛରେ ହେଉଛ ରାଗୁଟା।
ତମେ ଜାଣୁନା ପରା ବାଗୁଟା, ତମେ ମିଛରେ ହେଉଛ ରାଗୁଟା।
ଭଉଣୀ ଜାଣିନ କଣ କଲ କହିଲେ ଆସିକିରି? କାଲି ତ ଏଇ କଣ କହିଲୁ ର, କାଲି ତ ପାଲା ଶୁଣିଥିବ, ମୁଁ ତ ଯୋଉ ବିଷୟ କରିଛି ଶୁଣିଛ। କହିଲା ମାଛ ତରକାରୀ ରାନ୍ଧି ନ ଜାଣିନ,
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 ପକାଇ ଦେଉଛ ଶାଗୁଟା।
ତମେ ଜାଣୁନା ପରା ବାଗୁଟା, ତମେ
ର ଥୟ ଯେତିକି ପାଲା ହଉଛି ଆମର ଥୟ ହେବା ଦରକାର, ହଜାର ଇଆଡୁ ସିଆଡୁ କରି କିଛି ଲାଭ ନାହିଁ। ତାହେଲେ ବାପା ମୁଁ କରିକି ଗଲି ସତୀ ନର୍ମଦା, ମୁଁ ବାପା ତାଙ୍କ କଥା ବେଶୀ ଗୁରୁତ୍ୱ ଦଉନି, କିନ୍ତୁ ଯୋଉଟା ନ୍ୟାୟ ପ୍ରଥମ ଥାକରେ ଗାୟକ କିମ୍ବା ଗାୟିକା ଆସିବେ ଆଜ୍ଞା ଆଲୋଚନା କରିବେ, ଦ୍ୱିତୀୟ ପର୍ଯ୍ୟାୟରେ ଯେ ଆସିବେ ଆଜ୍ଞା କରିବେ କଣ ସମାଲୋଚନା, ତୃତୀୟ ପର୍ଯ୍ୟାୟରେ ଆପଣମାନେ ବସିଛନ୍ତି ମୋର ବାପା ମାନେ, ଆପଣମାନେ ଆଜ୍ଞା କରିବେ ପର୍ଯ୍ୟାଲୋଚନା।
ଏ। ହଁ। ହଁ ହଁ। ହଁ।
ଭଉଣୀ ତ ସମାଲୋଚନା କରୁନା,
ହଁ।
ହଁ।
ଆଉ ମୁଁ କଣଟା କରିବି ଏଠି କୁହ?
କଣ କରିବେ?
କାଲି ମୁଁ ପ୍ରଶ୍ନ ରଖିଥିଲି, ମୁଁ ପ୍ରଥମେ ମୋ ଅଳିଆଟାକୁ ସଫା କରିବି, ତାପରେ ଯାଇ ମୁଁ ମୋ ଧାରାକୁ ଯିବି।
ଆଜ୍ଞା। ହଁ, ବାସ୍,
ହଁ, ଅଳିଆ ସଫା
ପ୍ରଥମ ପ୍ରଶ୍ନ ଥିଲା ର ହୟ କାଉଳିଆ ହନି।
ନା।
ମୁଁ କହିଲି ଯେ ବର୍ଷକୁ, ଭଉଣୀ ପ୍ରଶ୍ନ ଶୁଣିବା ଭୁଲ ରଖିଛନ୍ତି ବୋଧେ, ବର୍ଷକୁ ଜଗନ୍ନାଥଙ୍କର
ହଁ ହଁ ହଁ
ଆଜ୍ଞା ଗୋଟେ ପୂଜା ହୁଏ
ପୂଜା ହୁଏ।
ହଁ ହଁ
ବର୍ଷକୁ, ସେ କେଉଁ ଦିନ ସେ ପୂଜା ହୁଏ, ସେ ପୂଜା ନାଁ କଣ?
ଆଜ୍ଞା। ହଁ ହଁ ହଁ
ସେ ପୂଜାରେ ଆଜ୍ଞା ତୁଳସୀ ପଡ଼େ ନା ବାବା ମୋର ବେଲପତ୍ର ପଡ଼େ? ଭଉଣୀ ମୋର କଣ କହିଲ ତମେ?
ହଁ,
ଶିବରାତ୍ରିରେ କୋଉଠି ପଡ଼େ?
ଜାଗର ଜାଗର।
ଜାଗର ଦିନ ଆଜ୍ଞା ହୁଏ।
ହଁ
ବାବା ମାନେ କେହି ଆଜ୍ଞା ସମସ୍ତେ ସବୁ କଥା ଜାଣିନଥାନ୍ତି। ମୁଁ ଆଜ୍ଞା ବୟସରେ ଛୋଟ, ଛୋଟିଆ କଳାକାରଟି ମୁଁ, ନାଇଁ କି ଆଜ୍ଞା?
ହଁ ହଁ
ଆଜିକା ପିଲା ମୁଁ ନା, ତମେ ତ ବହୁ ଦିନର ଜ୍ଞାନର ଅଧିକାରୀ ଭଉଣୀ।
ହଁ
ଏ କଥାଟି ତମେ କହିଥାନ୍ତ ତାହେଲେ ମତେ ଟିକେ ଭଲ ଲାଗିଥାନ୍ତା, ତମଠାରୁ ଏ କଥା ଅନୁଯାୟୀ ମୁଁ ଆଉ ଟିକେ ଶିକ୍ଷା ଲାଭ କରିଥାନ୍ତି।
ହଁ
ହଉ ଶୁଣ, ସେଟା କୋଉ ଦିନ ବାବା?
ହଁ ହଁ
ବର୍ଷକୁ ଜଗନ୍ନାଥ ମହାପ୍ରଭୁଙ୍କର
ହଁ
ନାଇଁ, ଯୋଉଟା କର୍ତ୍ତବ୍ୟ ଆମେ କରିବା ନା, ନାଇଁ କି ବାବା?
ହଁ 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 ହଁ
ବର୍ଷକୁ ସେ ପୂଜା ହୁଏ ଜଗନ୍ନାଥଙ୍କର, ନାଇଁ କି ରେ ପୁଅ? ବାପା ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଆଜ୍ଞା ସ୍ନାନ ମଣ୍ଡପକୁ ଯାଆନ୍ତି, ପ୍ରସାଦରେ ଆଜ୍ଞା ତୁଳସୀ ପଡେ ନା।
ହଁ ହଁ, ନା ନା ନା, ହଁ
ସେ ପ୍ରସାଦ ଯୋଉ ହୁଏ, ପ୍ରସାଦର ନାଁ ହଉଛି ଆଜ୍ଞା ଶୈବ ପ୍ରସାଦ।
ହଁ
ହଁ
ଶୈବ ପ୍ରସାଦରେ ଆଜ୍ଞା ବେଲପତ୍ର ପଡେ।
ହଁ
ଆଉ ଗୋଟେ କିନ୍ତୁ ମୋ ବାପା ମାନଙ୍କ ମନ ଭିତରେ ଆସିଥିବ, ସେଇଟାକୁ ବି ମୁଁ କ୍ଲିୟର କରିଦଉଛି। ଯଦି ଜଗନ୍ନାଥଙ୍କର ପ୍ରସାଦରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଯେଉଁ ଭୋଗ ହୁଏ, ଯଦି ବେଲପତ୍ର ପଡେ, ଯଦି ଶୈବ ପ୍ରସାଦ ହେଲା, ତାହେଲେ ଆଜ୍ଞା ଶିବଙ୍କର ପ୍ରସାଦରେ ଆଜ୍ଞା ବେଲପତ୍ର ପଡେ, ତାହେଲେ ତାଙ୍କ ପ୍ରସାଦରେ ଆଜ୍ଞା କଣ ପଡେ ନା ଶିବଙ୍କର ବର୍ଷକୁ ବାପା ଶୀତଳ ଷଷ୍ଠୀ ହୁଏ, ନାଇଁ କି?
ହେ ହଁ ଆଜ୍ଞା ହେ ପଡ଼େ, ପଡ଼େ, କଣ ପଡ଼େ? ହଁ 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 ହଁ
ସେଇଦିନ ଶିବଙ୍କର ପ୍ରସାଦରେ ଆଜ୍ଞା ବେଲପତ୍ର ପଡେନି, ତୁଳସୀ ପଡେ।
ହଁ,
ହଁ, ତାଙ୍କ କୁଁ କୁଁ ଅଲଗା, ଆମ କୁଁ କୁଁ ଅଲଗା।
ଅଲଗା।
କୋଉ ଦୋକାନରେ କାହା ସଉଦା କଣ ବିକ୍ରି ଚାଲିଛି,
ମାଧବ
ହଁ ହଁ ହଁ
ଇଏ କଣ ହୁରସିଆଇ ଦୋକାନ ହେଇଛି?
ବାବୁ, ଅନେକ ଦୋକାନ ଅଛି, ନିରାକାରପୁର ବଜାର ହଉଛି ତମର, ପଛରେ ବି ବାଲିପଡା ଅଛି ଆଜ୍ଞା।
ହଁ ହଁ, ବାଲିପଡ଼ା।
ସବୁ ଦୋକାନରେ ସବୁ ଜିନିଷ ମିଳିବ?
ନା ନା ନା।
ଆଁ ବୟସରେ କିନ୍ତୁ ବଡ ମୋ ଭଉଣୀ, ନାଇଁ କି?
ହଁ,
ନା, ଆପଣ ଏମିତି କହିବେ, କିନ୍ତୁ ଛୋଟ ସାପ କିନ୍ତୁ ବିଷ ଅଧିକ।
ବେଶୀ।
ମୁଁ ଛୋଟ ସାପ।
ହଁ, କଣ ଯୌତୁକ ଯାଉଛନ୍ତି, ଫୁକାର ମାରୁଛନ୍ତି କଣ?
ହଉ, ଯାହା ଭଉଣୀ ଯାହା କିଛି ହଉଛି ଆମେ ଏମିତି କୁହା ବୋଲା ଗୋପୀନାଥପୁର ପଇସା ନେଇକି ଗଲେ ଗଲା।
ବା
ହଁ ହଁ, ଦେଖ ରେ। ହଁ
ଲକ୍ଷ୍ୟ କରିବେ ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଉ ଗୋଟେ ଅଳିଆ ସଫା କରିବି
ହଁ ହଁ ହଁ,
ହେଇ
ଭଉଣୀ। ଆଉ ଗୋଟିଏ କଥା ବିଷୟ ମୁଁ ଛାଡ଼ିକି ଯାଇଥିଲି, ସତୀ ନର୍ମଦାର ସବୁ କିଛି ସରିଯାଇଥିଲା।
କଣ? ହଁ ହଁ, ବାସ୍।
ଗୋଟେ ନାରୀ ଆଜ୍ଞା ଯେତେବେଳେ ବାପା ମା ଛାଡ଼ି ଦେଇ ଚାଲି ଯାଇଛନ୍ତି, ମା ଛେଉଣ୍ଡ ହେଇଯାଇଛି,
ହଁ
ହଁ
ଝିଅଟି ଆଜ୍ଞା ଅନାଥ ହେଇଯାଇଛି,
ହଁ
ହଁ
ଗୋଟେ ଚଞ୍ଚଳ ନାମକ ବେଶ୍ୟା ସାହାଯ୍ୟରେ ସେ ଆଶ୍ରୟ ନେଇଛି।
ବା
ଗୋଟେ ବେଶ୍ୟା ପାଖରେ ବାପା ଯଦି ଗୋଟେ ଝିଅ ଆଶ୍ରୟ ନେବ, ସେ ମଧ୍ୟ ଆଜ୍ଞା ବେଶ୍ୟା ଭାବରେ ପରିଗଣିତ ହେବ,
ହଁ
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 ନାଇଁ କି ଆଜ୍ଞା?
ହଁ ହଁ,
ହଁ,
ଯଦି ସେ ଆଶ୍ରୟ ନେଲା, ଚିନ୍ତା କରିଛି ନର୍ମଦା ଯେ ମତେ ଆଉ କୌଣସି ପୁରୁଷ ବିବାହ କରିବେ,
ନେଲା। ହଁ, ନାହିଁ।
ନାହିଁ।
କିନ୍ତୁ ସବୁ ଝିଅଙ୍କର ମନରେ ବାପା କିଛି ଆଶା ଥାଏ, ମୁଁ
ହଁ
ହଁ,
ବିବାହ ହେଲା ପରେ ସୁନାର ସଂସାରଟିଏ କରିବି ବା ଛୋଟିଆ ସଂସାରଟିଏ କରି ମୁଁ ଆଗକୁ ବଢିବି।
ବାସ୍, ହଁ
ନର୍ମଦାର ଚିନ୍ତା ଥିଲା ଆଗକୁ ଯିବା ପାଇଁ, ସଂସାରଟିଏ ଗଢିବା ପାଇଁ।
ହଁ ହଁ,
ମୋ କହିବାର ପ୍ରଶ୍ନ ଥିଲା, ଅକର୍ମ କର୍ମଦାୟକ ଦେବଦେବ ଶଙ୍କର ଭଗବାନ ମର୍ତ୍ତ୍ୟକୁ ଆସିଛନ୍ତି ମାନବ ରୂପରେ ନର୍ମଦାର ସତୀତ୍ୱକୁ ପରୀକ୍ଷା କରିବା ପାଇଁ।
ହେ ଭଗବାନ, ବାସ୍, ହଁ, ପରୀକ୍ଷା କରିବା ପାଇଁ।
ତମେ ଏଇଠୁ କଥା ପ୍ରସଙ୍ଗ ନେଇଥାନ୍ତ, ନର୍ମଦା ଯୋଉ ସତ୍ୟ କରିଥିଲା କାହିଁକି କରିଥିଲା, ସେ କାହିଁକି ସତ୍ୟ କଲା?
ହଁ, କାହିଁକି କରିଥିଲା? ହଁ ହଁ, ବେଶ।
ଏବଂ ୟା ପରେ ବାପା ମା ଚାଲି ଯାଇଛନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ନର୍ମଦା କଣ ଭାବରେ ସେ ପରିଚିତ ହୋଇକି ରହିଲା ଯେ
ହଁ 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 ହଁ
ହଁ,
ତାକୁ ନର୍ମଦା ନଦୀ ଭାବରେ ପରିଚିତ କରାଗଲା? ତମେ ଆଇଲ, ତମେ କହିଦେଲ ଡାଇରେକ୍ଟ କଣ କହିଲେ, କଣ ଶିବ ଆସିଲେ, ଶିବ କହିଦେଲେ ସେ ନର୍ମଦା ନଦୀ ହେଇଗଲା।
ହଁ, ଆରେ ଦେଖ ରେ,
ଭଉଣୀ ତମେ ତ ମୋ ବିଷୟରେ ହାତ ମାରୁନ, ମୁଁ କାହିଁ ହାତ ମାରିବି?
ମାଗି ଆଇଲା ତରକାରୀ ହାପୁଡ଼େ ଆଉ।
ହାପୁଡ଼େ ଆଉ।
ହଁ,
ତାହେଲେ ମୁଁ କାହିଁକି ତମ ବିଷୟ କରିବି ବୋଲି ତମେ କାହିଁ କହିକି ଗଲ।
ହଁ ହଁ
ତଥାପି ଚେଷ୍ଟା କରିବି, ତମ ବିଷୟକୁ ସମାଧାନ କରିବି। ଧୈର୍ଯ୍ୟର ସହିତ ଶୁଣିବା ଦରକାର ଜ୍ଞାନୀ ମଣ୍ଡଳୀ। ହେ ମୋର ବାପା ମାନ, ଆଉ ଗୋଟିଏ କଥା, ତାଙ୍କ କଥା ତାଙ୍କ ପାଖରେ ଥାଉ, ଆମର ସମାଧାନ ସରିଗଲା।
ହଁ ହଁ।
ତାଙ୍କ ବିଷୟ କରୁଥିଲେ କ'ଣ ନା ଆମର ଉଆଁସି କରୁଥିଲେ, ଉଆଁସି ନାଟକ।
ଉଆଁସି, କିନ୍ତୁ ନାଁ ପରିବର୍ତ୍ତନ କରିଦେଇଛନ୍ତି।
ହଁ, ଆଗକୁ ଗଲେ କହିବା।
ହଁ।
ସେ କ'ଣ କାଲି ମୋ କଥା କ'ଣ କ୍ଲିୟର କରି ତାଙ୍କ ବାଟକୁ ଯାଇଥିଲେ କି?
ନା।
ତାହେଲେ ମୁଁ କାହିଁ କରିବି?
ନାଇଁ, ଏ ଆମେ କରିବା।
ତଥାପି ଯୋଉ ପ୍ରଶ୍ନ ମୁଁ ସମାଧାନ କରିଦେଇଛି।
ହଁ।
ହଁ ହଁ।